Friends, welcome to my channel. ଆଜି ଗହିରକୁ ମୁଁ ଆସିଛି। ଦେଖନ୍ତୁ, ଆମର ଏଠି ଧାନ ନଦା ହେଉଛି, ଦେଖିପାରୁଥିବେ। ଚାଲନ୍ତୁ ଯିବା ଟିକେ ପାଖକୁ, ଗଲେ ଜାଣିପାରିବା ଯେ ଦେଖିବା ଯେ କିପରି ଧାନ ଆମର ସବୁ ଲଦା ହେଉଛି। ଆଜି ଗହିରରୁ ଧାନ ଘରକୁ ଯିବ। ଦେଖନ୍ତୁ, ଏଠି
ସେ ପଳେଇଲା।
ପକଉଛନ୍ତି ଜଣେ ଡ୍ରାଇଭର ଯିଏ, ସେ ହଳା ପକଉଛି, ବାପା ନଦୁଛନ୍ତି। ମୁଁ ଆସିଲି ଆଉ ମୋ କାମଟା ଷ୍ଟାର୍ଟ ହେଇଯିବ।
ହଁ, ଏକ୍ଜାମ୍ କ'ଣ ଅଛି କହୁଛି।
ବର୍ତ୍ତମାନ ସବୁ ହଳା ନଦା ସରିଲାଣି। ଦୁଇ ଟ୍ରିପ୍ ହେବ। ଏଇଟା ହେଉଛି ଫାର୍ଷ୍ଟ ଟ୍ରିପ୍ଟା ସରିଗଲାଣି। ଏବେ ଚାଲିଲା ଆମର ଖଳାକୁ ଗାଡ଼ି। ତ ଗାଡ଼ି ଯେହେତୁ ଆମର ନଦା ସରିଗଲା, ତେଣୁ ଗାଡ଼ି ଏବେ ଚାଲିବ। ଆମ ହଳା ଚାଲିଲା ଘରକୁ। ସାଡ଼େ ଯିବ ହଳା, ମୁଁ ଯିବି ଆଡ଼େ। ଦେଖିପାରୁଥିବେ, ଗହିରେ ସବୁ ହଳା ଗଲାଣି ଭାରି। ଆମର ଖାଲି ପଛରେ ଥିଲା, କେହି ନଥିଲେ, ଏକୁଟିଆ ଲୋକ। ଆଉ ମୁଁ ତ କାଲି ଜଷ୍ଟ କଳାହାଣ୍ଡିରୁ ଆସିଲି। ଆଜି ଆମର ହଳାଟା ଆସିଲା। ଗାଡ଼ି ଆମର ଏଠି ଗଲା। ଏଠି ଲୋକଙ୍କର ବନ୍ଧା ହେଉଛି, ଦେଖିପାରୁଥିବେ, ସେଠି ଲୋକ ବାନ୍ଧୁଛନ୍ତି। ଆଉ ଏଇଟା ସବୁ ମେସିନରେ କଟା ହେଇଛି ଏଗୁଡ଼ାକ। ଆଉ ଏସବୁ ଆମର ହାତରେ କଟା ହେଇଥିଲା, କାହିଁକି ନା ଯେହେତୁ ଅଗମଳା ଦରକାର, ଗାଈ ଅଛନ୍ତି ଘରେ, ଆମର ଗାଈ ଗୋରୁ ଅଛନ୍ତି, ଖାଇବେ, ସେଥିପାଇଁ। ବାପା ଆମର ଚାଲି ଚାଲି ଯାଉଛନ୍ତି, କାହିଁକିନା ଗୋଟେ ଧାନ ବନ୍ଧା ହେଇନଥିଲା ତ, ମାନେ ଦଉଡ଼ି ଯେଉଁ ବନ୍ଧା ହେଇଛି, ଗୋଟେ ଧାନଟା ସେ ଦଉଡ଼ି ସେ ଧାନ ଉପରେ ପଡ଼ିନି, ସେ ବୁଢ଼ା କାଳେ ଗଳି ପଡ଼ିବ, ସେଥିପାଇଁ ଚାଲି ଚାଲି ଯାଉଛନ୍ତି। ଚାଷୀ ଲୋକ ଆଉ ଏତେ ପରିଶ୍ରମ କରନ୍ତି, ମାନେ ଗୋଟିଏ ହଳା ବି କେଉଁଠି ପକେଇବାକୁ ଦେବେନି। ଇଏ ଧାନ ସବୁ ଏଠି କେଣ୍ଡା ଗୁଡ଼ା ପଡ଼ିଛି, କୁହନ୍ତୁ ତାକୁ ଗୋଟେଇବାକୁ ଟାଇମ୍ କେଉଁଠି ଅଛି କହିଲେ ଗୋଟା ହେଇପାରିବ। ଏଠି ସବୁ ଲୋକ ସେଠି ଧାନ ବାଡ଼ଉଛନ୍ତି। ଗହିର ପୁରା ଖାଲି, ଦେଖିପାରୁଥିବେ। ମେସିନ୍ ସବୁ କଟା ହେଇଯାଇଛି। ଆମର ତ ହାତରେ କଟା ହେଇଥିଲା ବୋଲି ପଛରେ ଧାନ ଆଜି ଲାଷ୍ଟ। ଏ ଗହିରରେ ଭିତରେ ଆମର ଲାଷ୍ଟ ଧାନ ଥିଲା। ଆଉ ତ ସେପଟେ ସେ ପାଖ ଲୋକ ସେ ଆମର ଟିକେ ଦୂର ବାଟଟା ଯେଉଁ ଥିଲା ପଳେଇଲା। ଏଇଟା ଦେଖିପାରୁଥିବେ, ଏଇଠି ବନ୍ଧା ହେଉଛି ଧାନ, କଚଡ଼ା ବି ପଡ଼ିଛି। ଏପଟେ ଆମ ଧାନଟା ଯାଏ ଆକ୍ଚୁଆଲି, ଏପଟେ ବାଟରେ ଟିକେ ଅସୁବିଧା ହେଇଯାଇଛି ତ, ସେଥିପାଇଁ କି ମୋ ସାଇକେଲଟା ସେ ଦୂରରେ ଅଛି ଯାଇକି। ପୁଣି ଆର ବର୍ଷକୁ ଏଇଟା ଆସିବ ଏଠିକି। ଉଫ୍, ସକାଳୁ କେମିତି ଲାଗୁଛି।
ଧାନ ଆସିକି ଆମର ଖଳାରେ ପହଞ୍ଚିଗଲାଣି। ଏଠି ଟ୍ରାକ୍ଟର ଅନଲୋଡ଼ କରିବ ଏବେ। କେବଳ ଡାଲାଟା ଉଠେଇଦେଲେ ସେ ତଳକୁ ପଡ଼ିଯିବ। ଆପଣ ଏବେ ଦେଖୁଥାନ୍ତୁ କେମିତି ଡାଲା ଉଠଉଛି ଟ୍ରାକ୍ଟର ଆଉ ହଳା ଗୁଡ଼ିକ ସବୁ ପଡ଼ୁଛି, ଦେଖୁଥାନ୍ତୁ।
ହଁ ହଁ, ବୁଲେଇ ଦେଉ ଟିକେ।
ଫାଇନାଲି ଧାନ ଆମର ଖଳାରେ ଗଦା ହେଇଗଲା, ଦେଖିପାରୁଥିବେ। ବର୍ତ୍ତମାନ ହେଉଛି ବାଡ଼େଇବା ପାଳି। ବର୍ତ୍ତମାନ ଡାଲା ପୁରା ଖାଲି, ଦେଖିପାରନ୍ତୁ। ଏବେ ଟ୍ରାକ୍ଟର ଆଗକୁ ଚାଲିବ। ଓଭରଲୋଡ଼ କରିସାରିଲାଣି ଏବେ।
ଆସିଲା ବାରି ଖଳା।
ଧାନ ତାପରେ ଖଳା ପଡ଼ିଛି, ଧାନ ତାପରେ ବାଡ଼ିଆ ଯିବ। ନେକ୍ସଟ ଭିଡ଼ିଓରେ ଦେଖା ହେବ ଆମେ ଧାନ ବାଡ଼ିଆ ହେଉଛି। ଆଜି ପାଇଁ ଏତିକି।